ତ ଆଜି ଆମ ମାର୍କେଟରେ ଏତେ ଭିଡ଼ କ'ଣ ପାଇଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଅଛି ଗୁରୁବାର। ତ ଗୁରୁବାରରେ ଆଜି ଆମ ମାର୍କେଟରେ କିଛି ଗୋଟେ ହେଉଛି ପ୍ରୋଗ୍ରାମ। ତ ମୁଁ ଏବେ ଯାଉଛି ଆମ ମାର୍କେଟକୁ, 6:30 ପାଖାପାଖି ହେଲାଣି। ତ ଗଲା ପରେ ମୁଁ ଦେଖିବି ଆମର ମାର୍କେଟରେ ଆଜି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଆଜି ଆମ ମାର୍କେଟରେ ଖାଇତେ ଦିଆହବ, ତ ସେଥିପାଇଁ ସବୁ ରୋଷେଇ ଚାଲିଛି। ତ ଆଜି କେହି ନାହାନ୍ତି ମାର୍କେଟରେ, ପୂଜାରୀ ଭାଇମାନେ କାଟୁଛନ୍ତି ପରିବା ସବୁ। ଏଇଟା ବସିଛି, କ'ଣ ବସିଛି କ୍ଷୀରି, ଗୋଟେ ପାଏସ ବସିଛି, ସବୁ ରୋଷେଇ ଚାଲିଛି। ସେପଟେ ପରିବା ସବୁ କଟା ଚାଲିଛି। ସବୁ କୋବି, ସୋୟାବିନ୍ ଆଉ ବାଦାମ ଫାଦାମ ସବୁ କଟା ହେଇକି ରହିଛି। ସେଇଟା କୋବି ସବୁ ଛଣା ହେଇକି ରହିଛି ସବୁ ଉପରେ। ସବୁ କୋବି ଗୁଡ଼ା ଏଗୁଡ଼ା ଛଣା ହେଇକି ସବୁ ରହିଛି। ତ ଦ୍ୱିପହରେ ଆମର ଖାଇତେ ଆଜି ଦିଆହଉଛି ଗୋଦାମରେ। ତ ଆପଣମାନେ ଯଦି ଲୋକାଲରେ ଦେଖୁଥିବେ ତ ନିହାତି ଆସିବେ। ଭାଇମାନେ ଏଇଠି ପରିବା କାଟୁଛନ୍ତି ସବୁ ମିଶିକି। ଆଳୁ ଏବେ କଟା ଚାଲିଛି। ଏପଟେ ବି ପରିବା କଟା ହେଇକି ରହିଛି ସବୁ। ସେପଟେ ଅଛି। ତ ଭାଇମାନେ କାଟୁଛନ୍ତି ଆଳୁ। ତ ଏବେ ଆମେ ଆସିଛେ ବକ୍ସ ନେବା ପାଇଁ। ତ ଆମ ମାର୍କେଟରେ ଟିକେ ପ୍ରୋଗ୍ରାମ ଚାଲିଛି ନା, ତ ବକ୍ସ ବି ନିହାତି ଦରକାର ବାଜିବା ପାଇଁ। ସେଥିପାଇଁ ଆମେ ବକ୍ସ ନେବା ପାଇଁ ଯାଇଛୁ। ତ ଏବେ ବକ୍ସ ନେଇଗଲେ ବାଜିବ ଆମ ମାର୍କେଟରେ। ଇଏ ହେଉଛି ଆଜିକାର ଡ୍ରାଇଭର। ତ ଫାଇନାଲି 5-6 ଘଣ୍ଟା ପରେ ବୋଧେ ଆମକୁ ଖାଇବାକୁ ମିଳିଲା। ତ ଏବେ ଡାଲି ଫାଲି କିଛି ନାହିଁ, ପାଏସ, ଘାଣ୍ଟ ଆଉ ଖଟା ଦେଇକି ମୁଁ ଖାଇବି ଭାତ। ଆଉ ଗୋଟେ ଭାଇ ବସିକି ଖାଉଛୁ। ତ ବହୁତ ମେହନତ ପରେ ଆମେ ଖାଇତେ ବସିଲୁ ଏବେ।